ଶ୍ରୀନିବାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଜର୍ଣ୍ଣି ଏତେ ସହଜ ନଥିଲା, ଆପଣ ମଧ୍ୟ କହିଛନ୍ତି, ଆମେ ଦେଖୁଥିଲୁ ମଧ୍ୟ ଭିଜୁଆଲ୍ସ, ଗୋଟେ ପଟେ କ୍ଷେତରେ କାମ କରୁଛନ୍ତି ଆଉ ଗୋଟେ ପଟେ ଗୀତ ମଧ୍ୟ ଗାଉଛନ୍ତି। ଦୁଇଟାକୁ କେମିତି ମ୍ୟାନେଜ୍ କରନ୍ତି ବା କେତେବେଳେ ସମୟ କାଢ଼ନ୍ତି? ଦ୍ୱିତୀୟ କଥା ହେଲା, କ'ଣ ଆଗକୁ ସ୍ୱପ୍ନ ରହିଛି?
ପ୍ରଥମତଃ ନନ୍ଦିଘୋଷ ଟିଭିକୁ ମୋର ନମସ୍କାର ଆଉ ହାପି ନ୍ୟୁ ଇୟର ନନ୍ଦିଘୋଷ ଟିଭି। ଆଉ ଆଗକୁ ସ୍ୱପ୍ନ ରହିଛି, ମାନେ ଭାରତ ବର୍ଷର ସ୍ୱପ୍ନ ଦେଖିଛି, ଯେହେତୁ ଅଲ୍ ଓଭର ଇଣ୍ଡିଆରେ କରିବାର ଅଛି କିଛି, ଆଉ ପ୍ରୋତ୍ସାହନ ମିଳେନି, କିନ୍ତୁ ଗାଇ ଚାଲିଛି।
ଗୋଟେ ଗୀତ ଶୁଣିବା କି ପ୍ରଥମେ?
ଆଜ୍ଞା, ନିହାତି। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡେ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବହୁତ ବଢ଼ିଆ। ସିଙ୍ଗର ସିନୁ ବୋଲି ଆପଣ କହିଲେ, କିନ୍ତୁ ଇଣ୍ଡିଆନ୍ ଆଇଡଲ୍ ମଞ୍ଚର ସେ ଅନୁଭୂତି ମନେ ଅଛି? କାରଣ ଆପଣ ସେୟାର କରିଛନ୍ତି ବହୁତ କଷ୍ଟ ଥିଲା ସେ ଜର୍ଣ୍ଣି, ଯେତେବେଳେ ଯାଇଥିଲେ ଝାଳନାଳ ହେଇ ଟ୍ରେନ୍ରେ, 1400 ଟଙ୍କା ଆପଣଙ୍କ ପାଖରେ ଥିଲା, ଯେତେବେଳେ ପହଞ୍ଚିଲେ ମଞ୍ଚରେ କେମିତି ଅନୁଭୂତି ଥିଲା?
ମ୍ୟାମ୍, ଯାଇଥିଲି ଲୋକାଲ ଟ୍ରେନରେ ଚଢିକି ଯାଇଥିଲି, ମାନେ ଖାଇବା ପିଇବା ବି ଠିକ ସେ ଭଲ ନଥିଲା। ସେଠି ପହଞ୍ଚିଲା ପରେ ହୁଏତ ମୁଁ ଗାଧେଇନି ବି, ଗାଧେଇବାକୁ ମୋ ପାଖରେ, ମୁଁ ଭାବୁଛି ଯଦି ମୁଁ ଏଠି ଗାଧେଇବାକୁ ମାନେ କୋଉଠି ପଇସା ଦଉଛି, ତ ମୁଁ ରିଟର୍ନ କଲା ବେଳକୁ ମୋ ପାଖରେ ପଇସା ନଥିବ। ତ ସେଥିପାଇଁ ମୁଁ ଅବାଧୁଆ ଅଖିଆ ଅପିଆ ହେଇକି ଯାଇଥିଲି। ତ ସେଠି ପହଞ୍ଚିଲା ପରେ ସେମାନେ ମୋ ପୋଷାକ, ମତେ ଦେଖିକି, ମୋ ଚୁଟି ଫୁଟି ସବୁ ଖୋଲା ଖୋଲା ହେଇ ପଡିଥିଲା, ଦେଖିକି ମତେ ବହୁତ ଜଜ୍ କଲେ, କୋଉଠୁ ଉଠିକି ପଳେଇ ଆସିଛି, ସେଥିଲାଗି ସେମିତି କିଛି ମତେ ମିଛ ଦୃଷ୍ଟିରେ ଦେଖିଲେ। କିନ୍ତୁ ଗାଇଲା ପରେ ସମସ୍ତେ ସାଇଲେଣ୍ଟ।
କଣ କହିଥିଲେ ଆପଣଙ୍କୁ?
ଭଲ ପାଏ କହିଥିଲେ କି ବେଟା ତମେ, ଯେତେବେଳେ ହାରିଗଲି କିଛିଟା ଭୋଟରେ, ମାନେ ଡିସକ୍ୱାଲିଫାଏ ହେଇଗଲି, ତ ସେତେବେଳେ କହିଥିଲେ କି ବେଟା ତୋ ଜର୍ଣ୍ଣି ଏଠୁ, ତୁ ହାରିଗଲୁ ସତ, କିନ୍ତୁ ତୋ ଜର୍ଣ୍ଣି ଏବେଠୁ ଷ୍ଟାର୍ଟ ହେଲା, ତ କେବେ ମନ ଦୁଃଖ କରନି, ଆଗକୁ ବଢ। ଆଉ ହଜାରେ ଲୋକ ଏମିତି ଜନ୍ମ ହଉଛନ୍ତି, କିନ୍ତୁ ତୋ ଟିମ୍ବର, ତୁ ୟୁନିକ୍ ଟିମ୍ବର ରଖିଛୁ, ଆଉ ତୋର ଯୋଉ ସିମିଲାରିଟି ଅଛି, ଆକ୍ଚୁଆଲି ଯଦି ତୋ ଗୁରୁଙ୍କ କାନରେ ପଡିବ ନା, ମାନେ ଡେଫିନେସନ ଅଫ ଯଦି ଶିଷ୍ୟ କୁହାଯାଏ ତ ତୁ ଆଉ ଜୁନିୟର ସୋନୁ ନିଗମ ଅଫ ଓଡ଼ିଶା କହିଥିଲେ।
ଶ୍ରୀନିବାସ, ଆମେ ଦେଖୁଛୁ ଆପଣ ଚାଷ କାମ ମଧ୍ୟ କରୁଛନ୍ତି, କାରଣ କୌଳିକ ବୃତ୍ତି ଆପଣଙ୍କର। ଆର୍ଥିକ ସମସ୍ୟାକୁ ନେଇ ମା ବା ଆପଣଙ୍କ ପରିବାର, ଗ୍ରାମବାସୀ ମଧ୍ୟ ଅପିଲ କରିଛନ୍ତି, ଯଦି ସହାୟତା ମିଳିପାରନ୍ତା ଆପଣ ଆହୁରି ଆଗକୁ ଯାଆନ୍ତେ। ଆପଣ ବିଧିବଦ୍ଧ ଶିକ୍ଷା ଲାଭ କରିଛନ୍ତି କି ସଙ୍ଗୀତ କ୍ଷେତ୍ରରେ?
ଆଜ୍ଞା, ମୁଁ ଓଡ଼ିଶୀ କ୍ଲାସିକାଲ ଏବଂ ହିନ୍ଦୁସ୍ତାନୀ ବି ଶିଖିଛି। କିଛି ପିଲାଙ୍କୁ, କିଛି ଭିନ୍ନକ୍ଷମ ପିଲାଙ୍କୁ କିଛିଟା ମୁଁ ଶିଖଉଛି, ବାକି ନିଜେ ବି ଶିଖୁଛି। କାରଣ ଆମେ ଯେତେ ନିଜକୁ ମାନେ ଭର୍ଷଣ କରିବା ଯୋଉ କୁହନ୍ତି ଗୋଟେ ଡେଫିନେସନ, ଯେତେ ଆମେ ନିଜକୁ ବେହତର ବନେଇ ଚାଲିବା ତ ଆମେ ଦିନେ ଦିନେ। ଆଉ ମ୍ୟୁଜିକ କ୍ଷେତ୍ର ହଉ, ଯେକୌଣସି କ୍ଷେତ୍ର ହଉ, ଶିକ୍ଷାର କେବେ ସମାପ୍ତି ଘଟେନି। ତ ଯେତେ ଶିଖିବା ସେତେ।
ଶ୍ରୀନିବାସ, ଆପଣଙ୍କୁ ସମସ୍ତେ ଦେଖୁଛନ୍ତି, ଆପଣଙ୍କ ଗୀତ ମଧ୍ୟ ଶୁଣିଛନ୍ତି, ସୋନୁ ନିଗମଙ୍କର ବହୁତ ଗୀତ ମଧ୍ୟ ଆପଣ ଗାଇଛନ୍ତି। ଆଉ କିଛି ଗୋଟେ ଗୀତ ଗାଇକି ଆମକୁ ଶୁଣେଇବେ କି?
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ହସି ଆମ ଜୀବନ, ଝୁମି ଝୁମି ତୁମ ସାଥେ ଅଛି ମୋ ମନ, ଝୁମି ଝୁମି ତୁମ ସାଥେ ଅଛି ମୋ ମନ।
ବହୁତ ବଢ଼ିଆ। ଇଚ୍ଛା ହେଉଛି ଘଣ୍ଟା ଘଣ୍ଟା ଧରି ଶୁଣିବା ପାଇଁ, କିନ୍ତୁ ଘଣ୍ଟାର ଶବ୍ଦ କହିଲାଣି କି ସମୟ ସରିଲାଣି। ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହେଉ ଶ୍ରୀନିବାସ, କାରଣ ଆପଣ କହୁଛନ୍ତି କି ଏ ସ୍ୱପ୍ନ, ଏ ଜର୍ଣ୍ଣି ଏଇଠି ରହିବନି, କାରଣ ଇଏ ହେଉଛି ଆପଣଙ୍କର ନିଶା। ବହୁତ ବହୁତ ଧନ୍ୟବାଦ ଶ୍ରୀନିବାସ। ଆମ ସହିତ ଥିଲେ ନିଜେ ସିଙ୍ଗର ଶ୍ରୀନିବାସ। ଆମେ ଆଲୋଚନା କରିଲେ ଯେ ସିନୁ ନାଁରେ ବେଶ ପରିଚିତ, ସିଙ୍ଗର ସିନୁ ନାଁରେ ବେଶ ପରିଚିତ, ସୋନୁ ନିଗମ ତାଙ୍କୁ ଇନ୍ସପାୟାର କରିଛନ୍ତି, ତାଙ୍କର ବହୁତ ଗୀତ ଗାଆନ୍ତି, କିନ୍ତୁ ଆର୍ଥିକ ସହାୟତା ମିଳିଲେ ସେ ଆହୁରି ଆଗକୁ ଯାଇପାରିବେ ବା ବହୁତ ଭଲ ଗାଇପାରିବେ ବୋଲି ତାଙ୍କର ଇଚ୍ଛା ରହିଛି।